ତେରି ଝଲକ ସରଫି ଶ୍ରୀବଲ୍ଲୀ। ବେ ଗୌରା, ତୁ କ'ଣ ବସିକି ଭାବୁଛୁ? ତିନିଟା ଭିଡ଼ିଓ ହେଲାଣି, ଭାବି ଭାବିକି ତୋ ଚୁଟି ଉପୁଡ଼ି ଗଲାଣି। ଆଉ ବେଶୀ ଭାବେ ନା, ହେଲା? କ'ଣ ହେଇଛି କହ ମତେ ଖାଲି।
ଦେଖ ଭାଇ, ଗଛର ପତ୍ର ଝଡ଼ୁଛୁ।
ହଁ।
ଶୀତ ବସନ୍ତ ଆସିଲା ବେଳକୁ ସେ ଗଛର ପତ୍ର ଆପେ ଆପେ ଉଠି ଯାଉଛି।
ଆଉ?
ଆମ ପୁଅ ପିଲାଙ୍କର ଯେତେବେଳେ ଚୁଟି ଝଡ଼ି ଯାଉଛି, ସେତେବେଳେ ସେ ଜାଗାରେ ଚୁଟି ନ ଉଠିକି ଚନ୍ଦା କାହିଁକି ହେଇଯାଉଛି? ତୁ ଆଉ ଗୋଟେ କଥା ମାର୍କ କରିଥିବୁ ଯେ ଆଜିକାଲି ସବୁ ଝିଅମାନେ କହୁଛନ୍ତି ଯେ ତାଙ୍କର କୁଆଡ଼େ ଚୁଟି ଝଡ଼ି ଯାଉଛି, ବହୁତ ଚୁଟି ଝଡ଼ି ଯାଉଛି, ଚୁଟି ଗହଳିଆ ଥିଲା, ବହଳ ବହଳ ଚୁଟି ଥିଲା, ବହଳିଆ ଚୁଟି ଥିଲା, ପୁରା ଜଙ୍ଗଲ ସଦୃଶ ଥିଲା, ହେଲେ ପତଳା ହେଇଗଲାଣି।
ହଁ।
ହେଲେ ଆଜି ଯାଇ ଗୋଟେ ଚନ୍ଦାବାଲା ଝିଅ ତୁ ଦେଖିବାକୁ ପାଇଛୁ?
ନା। ତାହେଲେ ତୁ କହିବାକୁ କ'ଣ ଚାହୁଁଛୁ?
ମୋର କହିବାର କାରଣ ଏଇକି ଯେ ଯଦି ସବୁ ଝିଅ କହୁଛନ୍ତି ଆମର ଚୁଟି ଝଡ଼ି ଯାଉଛି, ଚୁଟି ଝଡ଼ି ଯାଉଛି, ଆମର ସିନା ଚୁଟି ଝଡ଼ିଗଲାକୁ ଆମେ ଚନ୍ଦା ହେଇକି ବୁଲୁଛେ। ଯଦି ଝିଅମାନେ କହୁଛନ୍ତି ଯେ ଚୁଟି ଝଡ଼ି ଯାଉଛି, ଚୁଟି ଯାଉଛି, ତାହେଲେ ଚନ୍ଦା ଝିଅ ଆଜିକା ଡେଟ୍ର ନାହାନ୍ତି କାହିଁକି? ମୋତେ ସେଇଟା ହେଲେ କହ।
ତୁ ବା ସତରେ ଗାଲୁଆ। ଆଉ ଏଇଆ ବସିକି ବାଜେ କଥା ଭାବୁଛୁ ନା?